ଟ୍ରମ୍ପ ହାରକୁ ନେଇ ଆମେରିକାରେ ସମର୍ଥକଙ୍କ ଉତ୍ତେଜନା। ୟୁଏସ୍ କ୍ୟାପିଟାଲ ଗ୍ରାଉଣ୍ଡ ଭିତରକୁ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ। ଗୁଳିମାଡ଼ରେ ପ୍ରାଣ ହରାଇଲେ ଜଣେ ମହିଳା। ବିଜେପି ନେତା କୁଳମଣି ଓ ସହଯୋଗୀଙ୍କ ହତ୍ୟା ମାମଲାରେ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ମୋଟ ଗିରଫ ହେଲେଣି 6 ଜଣ, ଆହୁରି ଚାଲିଛି ଖୋଳତାଡ଼। ଟିକାକରଣ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି ପର୍ଯ୍ୟାୟ। ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କରିବେ ଆଲୋଚନା। କୋଭିଡ କଟକଣା ପରେ ଆଜି ଖୋଲୁଛି କଟକର ସବୁ ମନ୍ଦିର। ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି। ସେପଟେ ଲିଙ୍ଗରାଜ ମନ୍ଦିରରେ କେବଳ ସ୍କ୍ରିନିଂ ପରେ ଶ୍ରଦ୍ଧାଳୁ କରିପାରିବେ ପ୍ରବେଶ। ଦରକାର ପଡ଼ିବନି ନେଗେଟିଭ୍ ରିପୋର୍ଟ। ମହିଳାଙ୍କ ପାଇଁ ତିଆରି ହୋଇଛି ସେଫ୍ଟି ବେଲ୍ଟ। ମୋବାଇଲ ଦ୍ୱାରା ଯନ୍ତ୍ରକୁ କରାଯିବ କଣ୍ଟ୍ରୋଲ। ଛୁଇଁଲେ ହିଁ ବାଜି ଉଠିବ ସାଇରନ୍। ଏମିତି ଉଦ୍ଭାବନ କରି ଚର୍ଚ୍ଚାରେ ଜୟପୁରର ଇଞ୍ଜିନିୟରିଂ ଛାତ୍ର ଶିଶିର ମଲ୍ଲିକ। କେରଳରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ। ସେଥିପାଇଁ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ସ୍ଥାନୀୟ ଅଞ୍ଚଳରେ ମୋଟ 10,000 କୁକୁଡ଼ା ମାରିବାକୁ ମିଳିଛି ନିର୍ଦ୍ଦେଶ। ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଖେଳ ପୂର୍ବରୁ ପ୍ରତିବନ୍ଧକ ସାଜିଲା ବର୍ଷା। ସିଡନୀ ଟେଷ୍ଟର ପ୍ରଥମ ସେସନରୁ ହିଁ ବର୍ଷା ପାଇଁ ମ୍ୟାଚ୍ ଅଟକ।